ହେଉଛନ୍ତି ପ୍ରଦୀପ୍ତ ନାୟକ। ରାଜଧାନୀ ଦିଲ୍ଲୀରେ ଚାଲିଛି ଚିକିତ୍ସା। ବିଧାନସଭାରେ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ଦେଖିଥିବା ଲୋକଙ୍କୁ ଏ ଫଟୋ ଚକିତ କରିପାରେ। କରୋନାକୁ ହରାଇ ବିଜେପିର ଏହି ଟାଣୁଆ ବିଧାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦେଢ଼ ବର୍ଷ ହେଲା ଦିଲ୍ଲୀରେ ତାଙ୍କର ଚିକିତ୍ସା ଚାଲିଛି। ଆଶା କରାଯାଉଛି ସେ ଶୀଘ୍ର ସୁସ୍ଥ ହୋଇ ସାର୍ବଜନୀନ ଜୀବନକୁ ଫେରିବେ। କରୋନା କାଳର ସଂଘର୍ଷ କାହାଣୀ, ଛୁଇଁ ଦେଇ ଚାଲିଗଲା ମୃତ୍ୟୁ। କରୋନା ଆକ୍ରାନ୍ତ ହେବା ପରେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ହେଲେ ଡାକ୍ତରଙ୍କ ଅପ୍ରାଣ ଉଦ୍ୟମ, ଆତ୍ମୀୟ ସ୍ୱଜନଙ୍କ ପ୍ରାର୍ଥନା ଯୋଗୁଁ ସେ ନୂଆ ଜୀବନ ପାଇଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କରୋନା ଆକ୍ରାନ୍ତ ହସ୍ପିଟାଲରେ ବିତାଇଥିବା କଥାକୁ ମନେ ପକାଇ ଶିହରି ଉଠିଛନ୍ତି। ସେପଟେ ବ୍ରହ୍ମପୁରର ପ୍ରସନ୍ନ ଚୌଧୁରୀ କରୋନା ଆକ୍ରାନ୍ତ ସମୟ କେତେ କଷ୍ଟଦାୟକ ତାହା କ୍ୟାମେରା ଆଗରେ କହିଛନ୍ତି।
ଏତେ ମାରାତ୍ମକ ବୋଲିକି ଆମେ ଭାବି ପାରୁନଥିଲୁ, କାହିଁକି ନା ଆମେ ପ୍ରକୃତରେ ଏକଦମ ଇଣ୍ଟର ଏରିଆର ଲୋକ। କିନ୍ତୁ ପରିସ୍ଥିତି ଯେତେବେଳେ ଭୁବନେଶ୍ୱରରେ ମୁଁ ଆଡ଼ମିସନ୍ ହେଲି ସମ୍ ଅଲ୍ଟିମେଟ୍ରେ, ସେତିକି ବେଳେ ମୁଁ ଜାଣିପାରିଲି ଯେ କରୋନା କେତେ ଭୟଙ୍କର। କିନ୍ତୁ ଭଗବାନଙ୍କର ଅପାର କରୁଣାରୁ କୌଣସି ମତେ ମୁଁ ଭଲ ହେଇକି ଫେରିଲି।
ସେ ତ ବଞ୍ଚିବି କି ମରିବି ଠିକଣା ନଥିଲା। ମୋର ଅତି ଅନ୍ତରଙ୍ଗ ବନ୍ଧୁ ଜଣେ ବି ସେଇ ସମୟରେ ଚାଲିଗଲେ। ସେଇ ସମୟରୁ ହିଁ ମୋର ବହୁତ ଭୟ ଥିଲା, କିନ୍ତୁ ଭଗବାନଙ୍କ କୃପାରୁ କେମିତି ମୁଁ ବଞ୍ଚିଲି, ସେଇ ଭଗବାନ ହିଁ ଜାଣନ୍ତି।
ମୃତ୍ୟୁ ମୁହଁରୁ ବର୍ତ୍ତିଗଲେ ବାପା ପୁଅ। 3 ମାସ ପରେ ମିଳିଲା ନୂଆ ଜୀବନ। କରୋନା ସଂକ୍ରମଣର ଖବର ଜୟପୁରର ବ୍ୟବସାୟୀ ଜାମି ରାଜେଶଙ୍କୁ ପୁଣି ଭୟଭୀତ କରିଛି। କରୋନାରେ ରାଜେଶ ଓ ତାଙ୍କ ବାପା ସଂକ୍ରମିତ ହେବା ପରେ ବାପା ପୁଅ ହସ୍ପିଟାଲରେ ପଡ଼ିଥିଲେ। ଆଉ ହସ୍ପିଟାଲ ବାହାରେ ଜଗି ରହୁଥିଲେ ମା। 3 ମାସ ପରେ ମେଡିକାଲରୁ କରୋନା ମୁକ୍ତ ହୋଇ ଫେରିଥିଲେ ରାଜେଶ, କିନ୍ତୁ ସୁସ୍ଥ ହେବାକୁ ତାଙ୍କୁ ଲାଗିଥିଲା 3 ବର୍ଷ। ସେପଟେ ମାଲକାନଗିରି ଜଣାଶୁଣା ବ୍ୟବସାୟୀ ବିଷ୍ଣୁ ମିଶ୍ର କହିଛନ୍ତି, ଡାକ୍ତରଙ୍କ ଚିକିତ୍ସା ଯୋଗୁଁ 10 ଦିନରେ ମେଡିକାଲରୁ ଫେରିଥିଲେ, କିନ୍ତୁ 8 ମାସ ପରେ ତାଙ୍କର ହୃଦଘାତ ହେଲା। ତେଣୁ କରୋନାକୁ ହାଲୁକାରେ ନ ନେବା ପାଇଁ ଅନୁରୋଧ କରିଛନ୍ତି ବିଷ୍ଣୁ ମିଶ୍ର।
ମୁଁ ଟୋଟାଲ 18 ଦିନ ଅନକନସିୟସରେ ଥିଲି। ମୁଁ 18 ଦିନ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କ'ଣ ହେଉଛି, କ'ଣ ନାହିଁ, ମୋତେ କ'ଣ ଟ୍ରିଟମେଣ୍ଟ ହେଉଛି, ଏ ବିଷୟ ବିଲକୁଲ ଜାଣିପାରିନଥିଲି। ଆଉ ଭୟ ବହୁତ ଥିଲା। ଏମିତି ଲାଗିଲା କି ମୁଁ ବଞ୍ଚିବି କି ନାହିଁ ବୋଲି ମଧ୍ୟ ଲାଗିଥିଲା।
କୋଭିଡ଼ ସମୟରେ ଯେତେବେଳେ ମେଡ଼ିକାଲରେ ଥିଲି, ନିଶ୍ଚିତ ଭାବେ ଭୟ ଲାଗୁଥିଲା, ଯେହେତୁ ସବୁଆଡ଼େ ଲୋକ କୋଭିଡ଼ ଦ୍ୱାରା ଏଫେକ୍ଟେଡ଼ ହେଇକରି ଡେଥ୍ କରିଯାଉଥିଲେ।
ସେହିପରି କରୋନା ଆକ୍ରାନ୍ତ ସମୟର ଦୁଃଖଦ କାହାଣୀ କ୍ୟାମେରା ଆଗରେ କହିଛନ୍ତି କଟକର ବରିଷ୍ଠ ନାଗରିକ ରବି ଶତପଥୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ସୁବ୍ରତ ପ୍ରଧାନ କରୋନାରୁ ସୁସ୍ଥ ହେବା ପରେ କେମିତି ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇ ମୃତ୍ୟୁକୁ ମାତ୍ ଦେଲେ ତାହା ବଖାଣିଛନ୍ତି।
ମୋର ଯେତିକି ଅଭିଜ୍ଞତା, ଆପଣ ଯଦି ବଜାର ଘାଟ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା ନିହାତି ଜରୁରୀ, ମାସ୍କ ପିନ୍ଧିବାଟା ନିହାତି ଜରୁରୀ ଏବଂ ଘର ଭିତରେ ଯଦି କାହାକୁ କେତେବେଳେ ସାମାନ୍ୟତମ ସିମ୍ପଟମ୍ ପାଇଲେ, ତାହେଲେ ତୁରନ୍ତ ଡାକ୍ତର ଯୋଗାଯୋଗ କରି ଔଷଧ ଖାଇବେ।
ଡାକ୍ତରଙ୍କ ଯୋଗୁଁ, ଏ ବନ୍ଧୁବାନ୍ଧବ ସହଯୋଗ, ଗ୍ରାମବାସୀଙ୍କ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ସବୁ ବଡ଼ ଭାଇଙ୍କର ଆଶୀର୍ବାଦରୁ ବଞ୍ଚିଗଲି। ମୁଁ ପୁନର୍ଜନ୍ମ ପାଇଛି ଆଉ ମୋତେ ଭଲ ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ମୋତେ ପୁନର୍ଜନ୍ମ ମିଳିଲା। ଆଉ ଏବେ ଯେଉଁ ଚୀନରେ ଯେଉଁ କରୋନାଟା ଆସୁଛି, ଜାଣିପାରୁଛ କେତେ ଭୟଙ୍କର ହେଉଛି। ଯେମିତି ଆମ ଭାରତକୁ ଏତେଟା ପ୍ରଭାବ ନ ପଡ଼ୁ।
ଚୀନରେ ସଂକ୍ରମଣର ସୁନାମି ପରେ ଭାରତ ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୟ ନ କରି ନିୟମ ମାନିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ପୂର୍ବରୁ କରୋନାର ଯେଉଁ ଭୟାବହତା ଆମେ ଦେଖିଛୁ, ସେ ବାବଦରେ ଆକ୍ରାନ୍ତଙ୍କଠାରୁ ଅଧିକ ଆଉ କିଏ କହିପାରିବ? ନବରଙ୍ଗପୁରର ନଳିନୀ ରଞ୍ଜନ ମିଶ୍ର, ବ୍ରହ୍ମପୁରରୁ ଆଲୋକ ସାହୁ, ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।